ସୌମ୍ୟ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଘଟଗାଁ ମାଟି ସ୍ୱାଗତ କରେ, ସୌମ୍ୟ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ମା ତାରିଣୀ, ଜୟ ମା ତାରିଣୀ।
କେନ୍ଦୁଝର ଜିଲ୍ଲା ଘଷିପୁରାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ଆସିଛି ଟ୍ବିଷ୍ଟ। ଗୋଟିଏ ପଟେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି। ସେ ଯେଉଁଠିକୁ ଯାଉଛନ୍ତି, ସେଠାରେ ଜନତାଙ୍କ ଆଖିଦୃଶିଆ ଗହଳି ଦେଖିବାକୁ ମିଳୁଛି। ଏମିତିକି ବିଜେପି କର୍ମକର୍ତ୍ତାଙ୍କ ସହ ଅସନ୍ତୁଷ୍ଟ ବିଜେଡି ଓ କଂଗ୍ରେସ କର୍ମୀ ଚାହୁଁଛନ୍ତି ଘଷିପୁରାରୁ ସୌମ୍ୟ ନିର୍ବାଚନ ଲଢ଼ନ୍ତୁ। ତେଣୁ ବିଜେପିରୁ ସୌମ୍ୟ ନିର୍ବାଚନ ଲଢ଼ିବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଭିତରେ ଭିତରେ ବିଜେପିରେ ସୌମ୍ୟଙ୍କ ଏଣ୍ଟ୍ରିକୁ ନେଇ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ବୁଧବାର ଘଷିପୁରା ବିଜେପି ପକ୍ଷରୁ ସୌମ୍ୟଙ୍କୁ ବିରୋଧ କରାଯାଇଛି। ବହୁ ସଂଖ୍ୟାରେ ବିଜେପିର କର୍ମକର୍ତ୍ତା ଦେଓଗାଁ କୁଶଳେଶ୍ୱର ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ସୌମ୍ୟଙ୍କୁ ବିରୋଧ କରିଛନ୍ତି। ସୌମ୍ୟ ପଟ୍ଟନାୟକ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସୌମ୍ୟଙ୍କୁ ବିଜେପି ଘଷିପୁରାରୁ ପ୍ରାର୍ଥୀ କରିବାକୁ ନେଇ ଉଭୟ ସୌମ୍ୟ ଓ କେନ୍ଦ୍ରୀୟ ନେତୃତ୍ୱ ଉପରେ ବର୍ଷିଛନ୍ତି ସ୍ଥାନୀୟ କର୍ମକର୍ତ୍ତା। ଘଷିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଯୋଗ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିବା ପାଇଁ ଦାବି ହୋଇଛି।
ଜଣେ କରପ୍ଟେଡ୍ ନେତା ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆଣି କିଛି ମୁଷ୍ଟିମୟ ଲୋକ ଏଠି ଭାଜପା ଦଳରୁ ଭର୍ତ୍ତି କରି ତାଙ୍କୁ ଭାଜପାରୁ ଟିକେଟ୍ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ଆମେ ସେ ଗୋଟେ ଦଳରୁ କରପ୍ଟେଡ୍ ନେତା ହିସାବରେ ଖେଦା ଖାଇଲା ପରେ ଆମେ ଚାହୁଁନୁ ଏଠି ଘସିପୁରାବାସୀ ତାଙ୍କୁ ଏଠି ବିଜେପି ଦଳରେ ଭର୍ତ୍ତି କରିବା ପାଇଁ। ତେଣୁକରି ସବୁବେଳେ କେନ୍ଦ୍ରୀୟ ନେତାମାନେ ଏଠି ପୂର୍ବତନ କୌଣସି ଦଳରୁ ବହିଷ୍କୃତ ହୋଇଥିବା ନେତାଙ୍କୁ ଟିକେଟ୍ ଦେଇ ଘସିପୁରା ସିଟ୍ଟାକୁ ସବୁବେଳେ ବିଜେପିର ହରାଉଛନ୍ତି।
ଯେଠୁ ବହିଷ୍କୃତ ହୋଇଥିବା ମାନେ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିକୁ ଡାକି ଆଣି ଏଠି ଘଷିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ କରିବା ପାଇଁ ଚାହୁଁଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ। ଆମ ବିଜେପି ଦଳ ପାଇଁ ବହୁତ ଆଘାତ। ତେଣୁକରି ଏଠି ସେ ହଟିବା ଦରକାର।
ଘସିପୁରା ତରଫରୁ ଆମର ଏଠି ବହୁତ ଭଲ ନେତା ଅଛନ୍ତି, ତାଙ୍କୁ ସୁଯୋଗ ମିଳୁ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ଜାଗାରେ ତାଙ୍କୁ ଲଢ଼ିବାକୁ ଛାଡ଼ି ଦିଅନ୍ତୁ। ଆମେ ତାଙ୍କ ଭଳି କରପସନ୍ ନେତା ଆମେ ଚାହୁଁନୁ।
ତେବେ 2 ଦିନ ତଳେ ସୌମ୍ୟ ପଟ୍ଟନାୟକ ଘଷିପୁରା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିବା ସମୟରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖରାତାତିକୁ ଖାତିର ନ କରି ସବୁ ଦଳର କର୍ମକର୍ତ୍ତାଙ୍କୁ ସୌମ୍ୟଙ୍କ ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିବା ବେଳେ ପରଦିନ ଶତାଧିକ ବିଜେପି କର୍ମୀମାନେ ବିରୋଧ ସୌମ୍ୟଙ୍କ ପାଇଁ ଘଷିପୁରା ସମର ଅସହଜ ହେବା ନେଇ ମନେ ହେଉଛି। କେନ୍ଦୁଝର ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।